ଆଜି ଗୋଟେ ଦୁଃଖୀ ମଣିଷର କାହାଣୀ ଶୁଣିବା। ମନୋହର ନାମରେ ଗୋଟେ ଲୋକଟେ ଥିଲା। ସେ ବହୁତ ତା ଜୀବନରେ ଦୁଃଖୀ ଥିଲା। ଦୁଃଖ ତାକୁ ପୁରା ଘେରିକି ରହିଥିଲା। ଯେତେ ଯାହା ଚେଷ୍ଟା କଲେ ବି ତା ଦୁଃଖ ତାର ଦୂର ହଉନଥିଲା। ସାଙ୍ଗସାଥି, ତାଙ୍କ ବନ୍ଧୁବାନ୍ଧବ ଯାହାକୁ ସାହାଯ୍ୟ ମାଗିଲେ ବି କେହି ତାକୁ ଆଉ ସାହାଯ୍ୟ ବି କଲେନି। ଯେମିତି ଦୁଃଖଟା ଚାରିଆଡ଼ୁ ମାଡ଼ି ଆସିଲା। ଯେମିତି କହନ୍ତି ଯୋଉ ଯେତେବେଳେ ଦୁଃଖ ଆସେ, ତା ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଆଣିକି ଆସେ, ସେମିତି ତା ଦୁଃଖଟା ଦିନକୁ ଦିନ ବହୁତ ବଢ଼ିଲା, କିନ୍ତୁ କେବେ କମିଲାନି। ତାର ଗୋଟେ ସାଙ୍ଗ, ଏଇ ଅବସ୍ଥା ଦେଖି ତାର ଗୋଟିଏ ସାଙ୍ଗ ବନ୍ଧୁ ଜଣେ ତାକୁ କହିଲେ, ଆମ ପାଖ ଗାଁରେ ଜଣେ ବାବା ଅଛନ୍ତି, ସେ ଭଲ ଝଡ଼ା ଫୁଙ୍କା କରନ୍ତି ଆଉ ଗୋଟେ ଡେଉଁରିଆ ଦେବେ, ଆଉ ସେଇ ଡେଉଁରିଆଟା ପିନ୍ଧିଲେ ତ ଦୁଃଖ ଦୂର ହବ, ଯାହା ଗ୍ରହ ଥିବ ସବୁ କଟିଯିବ। ସେ ଯାଇ ସେ ପାଖ ଗାଁ ବାବାଙ୍କ ପାଖରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ବାବା ତାଙ୍କୁ ବହୁତ ପୂଜା କରିବା ପାଇଁ ଜିନିଷ ଦେଲେ। କହିଲେ, ଏଇ ଏଇ ପୂଜା କରିବ, ଗ୍ରହ ଶାନ୍ତି ପାଇଁ ବି ସେ ନିଜେ ବି ପୂଜା କଲେ ଆଉ ତାଙ୍କୁ ଡେଉରିଆ ବି ଗୋଟେ ଦେଲେ। ସେ ଡେଉରିଆ ବି ସେ ପିନ୍ଧିଲେ। କିଛି ଦିନ ଗଲା ପରେ ତାପରେ ତାଙ୍କୁ ସେ ବାବାଙ୍କୁ ଦକ୍ଷିଣା ବି ଦେଲେ। ସେ ବାବା ବି ତାଙ୍କ ପୂଜା କରିବା ପାଇଁ ତାଙ୍କୁ ଦକ୍ଷିଣା ବି ସେ ତାଙ୍କଠୁ ନେଲେ, ମନୋହର ପାଖରୁ ଦକ୍ଷିଣା ବି ସେ ନେଲେ। କିଛି ଦିନ ଗଲା ପରେ ସେ ଡେଉଁରିଆ ପିନ୍ଧିଲା ପରେ ଦେଖିଲେ ତାଙ୍କର ଦୁଃଖ ଦୂର ହଉନି, ବରଂ ଆହୁରି ଦିନକୁ ଦିନ ବହୁତ ମାଡ଼ି ମାଡ଼ି ଚାଲିଛି, କିନ୍ତୁ ଦୁଃଖ ଦୂର ହେବାର ନାଁ ନଉନି। ତା ସେଠୁ ଗଲା ପରେ ପୁଣି କହିଲେ, ମୁଁ ଆଉ ଗୋଟେ ମନ୍ଦିର, ସେ ଆଉ ଗୋଟେ ଗାଁ ପାଖରେ ଗୋଟେ ମନ୍ଦିରଟେ ଥିଲା, ସେ ମନ୍ଦିରର ବ୍ରାହ୍ମଣକୁ ଯାଇ ପଚାରିଲେ, ପୂଜାରୀକି, ଯେଉଁ ଠାକୁରଙ୍କୁ ଯିଏ ପୂଜା କରନ୍ତି ତାଙ୍କୁ ପଚାରିଲେ, ବାବା, ମୋର ଏଇ ପରିସ୍ଥିତି, ମୋ ଦୁଃଖ ଜମା ଦୂର ହଉନି, କି ମୋ ସାଙ୍ଗସାଥି ବି ଆଉ ମୋତେ ସାହାଯ୍ୟ କରୁନାହାନ୍ତି, କି ମୋ ଘର ଲୋକ ବି ମୋ କଥା ଆଉ ଶୁଣୁନାହାନ୍ତି। ସେ ମନୋହର ବହୁତ ଦୁଃଖରେ ସହିତ ସେ ବ୍ରାହ୍ମଣକୁ କହିଲେ। ସେ ବ୍ରାହ୍ମଣ କହିଲେ, ତମ ଘରେ ଏଇ ଏଇ ପୂଜା କର, ହୋମ କର, ଯଜ୍ଞ କର। ବହୁତ ଟଙ୍କାର ଜିନିଷ ସବୁ ଲେଖିଦେଲେ ଆଉ ହୋମ ଯଜ୍ଞ କରିବା ପାଇଁ, ଆ ଫଳରେ ତମେ ନିଶ୍ଚିତ ବହୁତ ସୁଖୀ ହବ। ବ୍ରାହ୍ମଣ ନିଜେ ଆସି ସେ ସବୁ ପୂଜା ଯଜ୍ଞ କଲେ, ହୋମ କଲେ। କରିସାରିଲା ପରେ କିଛି ଦିନ ପରେ ଗଲା। ଏମିତି ଠାକୁରଙ୍କୁ ଡାକିକି ପୂଜା ଅର୍ଚ୍ଚନା କରି ଡେଲି ମନ୍ଦିର ଯାଇ, ତଥାପି ତାଙ୍କର ଦୁଃଖ ଦୂର ହେଲାନି। ବହୁତ ଦିନ ଏମିତି ପଳେଇଲା। ଗୋଟେ ଦିନ ଏମିତି ବାଟରେ ଯାଉଛି, ଗୋଟେ ତାର ସାଙ୍ଗ, ପୁରୁଣା ସାଙ୍ଗ ସହିତ ଦେଖା ହେଲା। ସେ ସାଙ୍ଗଟେ କହିଲା, ଆଉ ମନୋହର, କାହିଁକି ଏମିତି ପୁରା ମନ ଦୁଃଖ ତୋର, ଏତେ ଦୁଃଖ ହେଇଛି, ଆଉ ତୋ ଆଖି ତଳ ଗୁଡ଼ାକ କ'ଣ ଏମିତି ଏତେ କଳା ଦେଖାଯାଉଛି, କ'ଣ ହେଇଛି ତୋର? ତାପରେ ସେ ତା ସାଙ୍ଗକୁ ସବୁ କଥା କହିଲା, ଏତେ ଦିନ ହେଲାଣି ମୁଁ ଏତେ ଦୁଃଖରେ ଅଛି, ମୋତେ କେହି ସାହାଯ୍ୟ କରୁନାହାନ୍ତି। ଆଉ ସେ ସାଙ୍ଗଟି ବି ଦେଖିଲା, ବହୁତ ଦୁଃଖରେ ରହିକି ତାର ମୁହଁ ବି କଳା ପଡ଼ିଯାଇଛି, ଆଖି ତଳ ବି ପୁରା କଳା ପଡ଼ିକିରି ପୁରା ଚାଉଳେ ଚାଉଳେ ପୁରା ହାତରେ ଯେମିତି ତା ଆଖି ତଳେ ଯେମିତି ପଶିଯିବ ସେମିତି ଆଖି ଦେଖାଯାଉଛି। ତା ଅବସ୍ଥା ଦେଖି ସେ ସାଙ୍ଗଟେ ମନୋହରର ଆଉ ପରିସ୍ଥିତିକୁ ଦେଖିକି ସେ ଆଉ ସହିପାରିଲେନି। ତାପରେ ମନୋହରକୁ କହିଲେ, ଚାଲ ଯିବା, ଜଣେ ବାବା ଅଛନ୍ତି ଆମ ସେ ଜଙ୍ଗଲ ପାଖ ଗୋଟେ ଗାଁରେ ଗୋଟେ ବାବା ବସିଛନ୍ତି, ସିଏ ତାଙ୍କ ପାଖରେ ସବୁ ସମାଧାନ ଅଛି। ଯେତେ ଦୁଃଖ କଷ୍ଟ ଯାହା ବି ତମେ ଯେଉଁ କଥା ନେଇକି ଯିବ, ସବୁ କଥାର ସମାଧାନ ତାଙ୍କ ପାଖରେ ଅଛି। ଆଉ ଚାଲ ଯିବା, ତାଙ୍କରି ପାଖକୁ ଯିବା, ତାଙ୍କୁ ସବୁ କଥା କହିବା। ତାପରେ ସେ ବାବାଙ୍କ ପାଖକୁ ଯାଇକି ଗଲା ପରେ ଦେଖିଲେ ବାବା ତାଙ୍କର ଧ୍ୟାନରେ ବସିଛନ୍ତି, ପୁରା ଧ୍ୟାନରେ ବସିଛନ୍ତି। ତାଙ୍କ ସହିତ ଆଉ କଥା ହେଇପାରିଲେନି, କିନ୍ତୁ ସେ ଦୁଇ ଜଣ ସାଙ୍ଗ ସେ ତାଙ୍କରି ପାଖରେ କିଛି ସମୟ ବସିଲେ। ସିଏ ବି ଚୁପ୍ ହେଇ, ଧୀର ହେଇ, ଶାନ୍ତ ହେଇକି ସେ ବାବାଙ୍କ ପାଖରେ ବସିଲେ। ବାବା ସେଠୁ କିଛି ସମୟ ପରେ ବାବା ଆଖି ଖୋଲିଲେ। ଆଖି ଖୋଲିଲା ପରେ ସେ ମନୋହରକୁ ଦେଖିଲେ। ମନୋହର ଯାଇକି ତାଙ୍କୁ ବାବାଙ୍କୁ ସବୁ କଥା କହିଲେ। ସିଏ ହେଉଛନ୍ତି ପ୍ରଭୁ ବୁଦ୍ଧଦେବଙ୍କର ଜଣେ ଶିଷ୍ୟ ଥିଲେ। ତାଙ୍କୁ ସବୁ ସେ ସବୁ ସତ କଥା କହିଲେ, ଏମିତି ମୁଁ ପୂଜା ଅର୍ଚ୍ଚନା କରୁଛି, ଏତେ ଦିନ ହେଲା ମୁଁ ଦୁଃଖରେ ଅଛି, ମୋର ଦୁଃଖ ଦୂର ହେଉନି। ମୁଁ ଯେତେ ଚେଷ୍ଟା କରୁଛି, ଯେତେ ପୂଜା ଅର୍ଚ୍ଚନା, ଯେତେ ପ୍ରଭୁଙ୍କୁ ଡାକୁଛି, ଯେତେ ଠାକୁରଙ୍କୁ ଡାକିଲିଣି, ଯେତେ ମନ୍ଦିର ଯାଉଛି, ଯେତେ ଭୋଗ ଲଗାଉଛି, ଯେତେ ପ୍ରାର୍ଥନା କରୁଛି, ମୋର ଦୁଃଖ କିନ୍ତୁ ପ୍ରଭୁ ମୋର ଦୂର ହେଉନି। ମୋ ଦିନକୁ ଦିନ ପଛେ ବଢ଼ି ବଢ଼ିକା ଚାଲିଛି, କିନ୍ତୁ ମୋର କମ୍ ହେଉନି ଦୁଃଖ। ତାପରେ ବାବା କହିଲେ, ଆଉ ମୁଁ ତମକୁ ଏଇ ଦୁଃଖର, ମୁଁ ତମର ଏଇ ଯେଉଁ ଦୁଃଖର ତାର ଇଏ ସମାଧାନ କରିଦେବି, କିନ୍ତୁ ମୁଁ ଯାହା କହିବି ମୋତେ ମୋ କଥା ମାନିବ ତ? ତାପରେ ମନୋହର କହିଲେ, ଆଉ ସବୁ ବାବାମାନେ ତ ମୋଠୁ ଦକ୍ଷିଣା ନେଇଛନ୍ତି, ଇଏ ବାବା ବି ମୋତେ କ'ଣ ଏମିତି କହିଲେଣି, ଇଏ ବି ଦକ୍ଷିଣା ମାଗିବେ ଆଉ। ତାପରେ ସିଏ ବାବାଙ୍କ କଥା ଶୁଣିକି ତାଙ୍କୁ କହିଲେ, ବାବା, ମୋ ପାଖରେ ଆଉ ଗୋଟିଏ କାଣି କଉଡ଼ି ବି ନାହିଁ।
ମୁଁ ସବୁ ଯାହା ମୋ ପାଖରେ ଧନ ଥିଲା, ସବୁ ପୂଜା ଅର୍ଚ୍ଚନା, ଘର ଶାନ୍ତି, ଯଜ୍ଞ ସବୁ ଏଇଆ କରିକି ମୋର ସବୁ ପଇସା ମୁଁ ସାରି ଦେଇଛି। ଆଉ ଆପଣ ମୋ ଦୁଃଖକୁ ଯଦି ଦୂର କରିଦେବେ, ମୋର ମୋ ପଇସା ରୋଜଗାର କରିସାରିଲା ପରେ, ମୋ ପାଖକୁ ପଇସା ଆସି ସାରିଲା ପରେ, ମୋ ପାଖକୁ ଧନ ଆସି ସାରିଲା ପରେ ମୁଁ ଆପଣଙ୍କୁ ଆପଣଙ୍କ ଗୁରୁ ଦକ୍ଷିଣାଟା ଦେବି, କିନ୍ତୁ ଏବେ ମୁଁ ଦେଇପାରିବିନି। ବାବା ସେଠୁ ଟିକେ ହସିକି କହିଲେ, ନା, ମୋ ଗୁରୁ ଦକ୍ଷିଣା ମୁଁ ଯାହା ମାଗିବି ତମେ ଦେଇପାରିବ। ମୋର ପଇସା ଟଙ୍କା ଦରକାର ନାହିଁ, ମୋର କିନ୍ତୁ ଗୋଟେ ବହୁତ ମୂଲ୍ୟବାନ ଜିନିଷ ଦରକାର। ତାପରେ ମନୋହର ତାଙ୍କ କଥାରେ ରାଜି ହେଇଗଲେ। କହିଲେ, ହଁ, ଆପଣ ଯାହା ମାଗିବେ ଗୁରୁ ଦକ୍ଷିଣା ମୁଁ ଦେବି। ଏହାପରେ ସବୁ କଥା ମନୋହର ତାପରେ ବାବାଙ୍କୁ ସବୁ କଥା କହିଲେ। ତାପରେ ବାବା କହିଲେ, ମୁଁ ଗୋଟିଏ ମନ୍ତ୍ର ଦେବି, ଯେଉଁଟାକି ମହାମନ୍ତ୍ର। ସେଇ ମନ୍ତ୍ରଟା ତମେ ଯଦି ମନରେ ସବୁବେଳେ ଜପ କରିବ, ତାହେଲେ ତମେ ନିଶ୍ଚିତ ତମ ଦୁଃଖ ଦୂର ହେଇଯିବ। ବାବା କହିଲେ, କ'ଣ ଏମିତି ଗୋଟେ ମନ୍ତ୍ର ମୁଁ ସବୁବେଳେ ଜପ କଲି, ଏ ତ ସବୁଠୁ ସହଜ। ବାବା ତ ମୋଠୁ ଦକ୍ଷିଣା ନେଲେନି, ପୁଣି କୌଣସି ଖର୍ଚ୍ଚ କରିବା ବାଟ ବି କହିଲେନି, ଏଇଟା ପୂଜା କର କି ଏଇ ଟା ଲଗା, ଏଇ ଠାକୁରଙ୍କ ପାଖକୁ ଯା, ଭୋଗ ଲଗା। ମୋ ବାବା ତ କାହିଁକି ଏସବୁ କଥା କିଛି କହିଲେନି, ଖାଲି କହିଲେ ମୁଁ ଗୋଟିଏ ମନ୍ତ୍ର ଦେବି, ତାକୁ ସବୁବେଳେ ଜପ କଲେ ତମ ଦୁଃଖ ଦୂର ହେଇଯିବ। ତାହେଲେ ଇଏ ତ ସବୁଠୁ ସହଜ କଥା। ଆଉ ତାପରେ ସେ ବହୁତ ଖୁସି ହେଇକି ବାବାଙ୍କୁ କହିଲେ, ହଁ ବାବା, ଆପଣ ମନ୍ତ୍ର ଦିଅନ୍ତୁ, ମୁଁ ତାକୁ ସବୁବେଳେ ଜପ କରିବି। ଯଦି ସେଇଟା ମୁଁ ଜପ କଲେ ମୁଁ ଖୁସି ରହିବି ସବୁବେଳେ, ମୋ ଦୁଃଖ ଦୂର ହେଇଯିବ, ତାହେଲେ ମୁଁ ସବୁବେଳେ ସେଇଟା ଜପ କରିବି। ତାପରେ ବାବା କହିଲେ, ସବୁଠୁ ବଡ଼ ମନ୍ତ୍ର ହେଲା ନିଜ ମନ ଭିତରେ ରଖିବା ଭଲ ଜିନିଷ, ମାନେ ଦୁଃଖଟାକୁ ଦୂର କରିଦେବ। ଆଉ ଏଇ ଯେଉଁ ମୁଁ ସୁଖୀ ବୋଲି ଏହି ମନ୍ତ୍ରଟା ସବୁବେଳେ ତୁମେ ଜପ କରିବ। ସେ ମନ୍ତ୍ରଟା ହେଲା ମୁଁ ବହୁତ ଖୁସି, ମୋ ଜୀବନରେ ମୁଁ ବହୁତ ଖୁସି, ମୁଁ ଖୁସି, ମୁଁ ବହୁତ ଖୁସି। ଏଇଟା ହେଲା ମନ୍ତ୍ର। ଏଇ ଗୋଟିଏ ଧାଡ଼ି ହେଲା ମନ୍ତ୍ର, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ତାପରେ ମନୋହର ଜଣକ ହସିକି କହିଲା, ପ୍ରଭୁ, ମୁଁ କ'ଣ ଏଇ ମନ୍ତ୍ର ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଏମିତି ଖାଲି କହିଦେଲେ କ'ଣ ମୁଁ ଖୁସି ହେଇଯିବି? ତାପରେ ପ୍ରଭୁ କହିଲେ, ଏଇ ମନ୍ତ୍ରଟା ଖାଲି କହିବନି। ଯେତେବେଳେ ଏ ମନ୍ତ୍ରଟା ତମେ ସେମିତି କହି କହି ଚାଲିଥିବ, କିନ୍ତୁ ତା ଭିତରେ ତମେ କୌଣସି ମାଙ୍କଡ଼ କଥା ଭାବିବନି। କହିଲେ, ମାଙ୍କଡ଼ କଥା ମୁଁ ତ କେବେ ଭାବେନି, ମୁଁ ମାଙ୍କଡ଼ କଥା କାହିଁକି ଭାବିବି? ମୁଁ ମୋର ଜପିବି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମାଙ୍କଡ଼ କଥା କାହିଁକି ମୁଁ ଯାଉଥିଲି ଭାବିବା ପାଇଁ? ମୋ ଜୀବନରେ ତ ମୁଁ କେବେ ମାଙ୍କଡ଼ କଥା ଭାବିନି। ନା, ହଁ, ସେଇଟା ମନ ରଖିକି ଯାଅ ତମେ, କିନ୍ତୁ ଆଜିଠୁ କେବେ ମାଙ୍କଡ଼ କଥା ଭାବିବନି। ଗୋଟିଏ କଥା, ମୁଁ ଯେଉଁ ମନ୍ତ୍ରଟା ଦେଲି, ମୁଁ ବହୁତ ଖୁସି, ମୁଁ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ତମେ ସେଇଆକୁ ସବୁବେଳେ ଜପ କର। ସେଇଆକୁ ସବୁବେଳେ ଜପ କଲେ ତମ ଜୀବନରୁ ଦୁଃଖ ଦୂର ହେଇଯିବ। ଆଉ ଜପ କଲାବେଳେ ଯଦି ମୁଣ୍ଡରେ କୌଣସି ମାଙ୍କଡ଼ କଥା ଭାବିବନି। ଏଇଆ ପ୍ରଭୁ କହିଲେ। ତାପରେ ସେଠୁ ପ୍ରଭୁଙ୍କ ପାଖରୁ ଦୁଇ ସାଙ୍ଗ ପଳେଇ ଆସିଲେ। ଦୁଇ ସାଙ୍ଗ ପଳେଇ ଆସିଲା ପରେ ଜପି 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 ତାଙ୍କ ପ୍ରଭୁଙ୍କ ପାଖରୁ ସେ ଜପି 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 ଆସିଲେ। କ'ଣ? ମୁଁ ସୁଖୀ, ମୁଁ ସୁଖୀ, ମୁଁ ବହୁତ ସୁଖୀ, ମୁଁ ସୁଖୀ, ମୋ ଜୀବନରେ ବହୁତ ସୁଖୀ। ଏମିତି କିଛି ସମୟ ଜପିଲା ପରେ ତାଙ୍କର ମନେ ପଡ଼ିଗଲା, ପ୍ରଭୁ କହିଥିଲେ ମାଙ୍କଡ଼ କଥା ଗପିବୁନି, କିନ୍ତୁ ସେ ମାଙ୍କଡ଼ କଥା ତାଙ୍କ ମୁଣ୍ଡରେ ପଶିଗଲା। ପ୍ରଭୁ କହିଥିଲେ ମାଙ୍କଡ଼ କଥା ମୁଣ୍ଡରେ ଭର୍ତ୍ତି କରିବୁନି, ଆଉ ପ୍ରଭୁ କହିଥିଲେ ମାଙ୍କଡ଼ କଥା ଭର୍ତ୍ତି କରିବୁନି। ପୁଣି ମନେ ପଡ଼ିଯାଉଥାଏ, ପୁଣି ତାକୁ ବାହାର କରିକି ପୁଣି ମୁଁ ବହୁତ ଖୁସି, ମୁଁ ବହୁତ ଖୁସି କହୁଥାନ୍ତି। ପୁଣି ତାଙ୍କର ମନେ ପଡ଼ିଯାଉଥାଏ ଯେ ପ୍ରଭୁ କହିଥିଲେ ମାଙ୍କଡ଼ କଥା ଭାବିବୁନି, ପୁଣି ସେ ମାଙ୍କଡ଼ କଥା ଭାବୁଥାନ୍ତି। କିଛି ବାଟ ଏମିତି ଚାଲି ଚାଲିକି ଆସିଲା ପରେ ଦେଖିଲେ, ସତରେ ଦେଖିଲେ ତାଙ୍କ ସାମ୍ନାରେ ଦି ଚାରିଟା ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ଅଛନ୍ତି। ତାପରେ ସେ କହିଲେ, ଆରେ, ମୋତେ ତ କେବେ ମାଙ୍କଡ଼ ଦେଖାଯାଆନ୍ତିନି। ମୋ ପ୍ରଭୁ ମନା କଲା ପରେ ମୁଁ ତ ମାଙ୍କଡ଼ କଥା ଭାବୁନି, ମୁଁ କହୁଛି ନା ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୋତେ ପୁଣି ମାଙ୍କଡ଼ ଗୁଡ଼ା କାହିଁ ଦେଖାଗଲେ? ସିଏ ସେଠୁ ଭାବି ଭାବିକି ତାପରେ ଘରକୁ ଆସିଲେ। ଏମିତି ଭାବି ଭାବିକି ତାଙ୍କ ମୁଣ୍ଡ ପୁରା ବହୁତ ଖରାପ ହେଇସାରିଲାଣି ଯେ ପ୍ରଭୁ କହିଛନ୍ତି ମାଙ୍କଡ଼ କଥା ମୁଣ୍ଡରେ ଭାବିବନି, ସିଏ କିନ୍ତୁ ସେଇଟାକୁ ହିଁ ଭାବୁଛନ୍ତି। ପ୍ରଭୁ କହିଛନ୍ତି ମାଙ୍କଡ଼ କଥା ଭାବିବନି, କିନ୍ତୁ କହିଛନ୍ତି ଜପ କରିବା ପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ସେଟା ସେ ଅଳ୍ପ ଜପ କରୁଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ପଶିଯାଉଛି ମାଙ୍କଡ଼ କଥା ଭାବିବନି। ତାପରେ ଯେତେବେଳେ ଆସି ଘରେ ଆସିକି ପହଞ୍ଚିଲେ, ତାଙ୍କ ସ୍ତ୍ରୀଙ୍କୁ ଖାଇବାକୁ ମାଗିଲେ। ତାଙ୍କ ସ୍ତ୍ରୀଙ୍କୁ ପ୍ରଭୁଙ୍କ କଥା ତ ମୁଣ୍ଡରେ ପଶିଛି, ମୁଣ୍ଡରୁ ବାହାରୁନି।
କ'ଣ କରିବେ ମନୋହର? ତାଙ୍କ ସ୍ତ୍ରୀକୁ ବାଉଳା ହେଇ କହିଦେଲେ, "ଏ ମାଙ୍କିଡ଼ି, ମୋତେ ଶୀଘ୍ର ଖାଇବାକୁ ଦେଲୁ, ମୋତେ ଭୋକ କଲାଣି।" ତାପରେ ମନୋହର ଏତିକି କହିଦେଲା ପରେ ତାପରେ ତାଙ୍କ ମୁଣ୍ଡ, ନିଜ ମୁଣ୍ଡକୁ ଦି ଚାରି ଥର ଖଣ୍ଡେ ପିଟି ଦେଲେ। ଆରେ, ମୋ ସହିତ ଏସବୁ କ'ଣ ହେଉଛି? ମୋତେ ତ ପ୍ରଭୁ ମନା କଲେ ମାଙ୍କଡ଼ କଥା ଭାବିବାକୁ, କିନ୍ତୁ ମୁଁ ତ ଖାଲି ମାଙ୍କଡ଼ ହିଁ ଦେଖୁଛି। ବାଟରେ ଆସିଲା ବେଳେ ମାଙ୍କଡ଼ ଦେଖିଲି, ଆଉ ସେଇ ମାଙ୍କଡ଼ କଥା ହିଁ ମୋ ମୁଣ୍ଡରେ ପଶି ଯାଉଛି। ମୋ ସ୍ତ୍ରୀକୁ ବି ମାଙ୍କିଡ଼ି ବୋଲି କହିସାରିଲିଣି। ଏ ମାଙ୍କିଡ଼ି, ସେ ମାଙ୍କଡ଼ମାନଙ୍କୁ କ'ଣ ଖାଇବାକୁ ଦେଲ? ଏ ମାଙ୍କିଡ଼ି, ମୋତେ କ'ଣ ଖାଇବାକୁ ଦେଲ? ଏଗୁଡ଼ା ବି ସବୁ ମୋ ସ୍ତ୍ରୀକୁ କହିସାରିଲିଣି। ମୋ ସାଙ୍ଗରେ ଇଏ କ'ଣ ହେଉଛି? ପ୍ରଭୁ କ'ଣ ମାୟାଜାଲ କରିଦେଲେ ଯେ ମୋ ମୁଣ୍ଡରେ ଖାଲି ମାଙ୍କଡ଼ କଥା ପଶୁଛି? ମୋତେ କିନ୍ତୁ ମନା କଲେ ମାଙ୍କଡ଼ କଥା କହେ ମୁଣ୍ଡରେ ପୁରେଇବୁନି, କିନ୍ତୁ ମୁଁ ଦେଖିଲା ବେଳକୁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ୟାକୁ ତ ମୁଁ କହୁଛି, କିନ୍ତୁ ମାଙ୍କଡ଼ କଥା ମୋ ମୁଣ୍ଡରେ ପଶି ଯାଉଛି। ଆଉ ଇଆଡ଼େ ମୋ ସ୍ତ୍ରୀକୁ ବି ମାଙ୍କିଡ଼ି କହିସାରିଲିଣି। ଏତିକି କହିସାରିଲା ପରେ ତାଙ୍କୁ କ'ଣ ହେଲା, ଭାରି ବ୍ୟସ୍ତ ଅସ୍ତ ହେଲେ ସେ। ଯାହା ହଉ, ଯେମିତି ହଉ, ତାଙ୍କ ସ୍ତ୍ରୀଙ୍କ ହାତରୁ ଖାଇ ରାତିରେ ଶୋଇଲା ବେଳକୁ ସେ ଜମା ରାତି ସାରା ଶୋଇ ବି ପାରିଲେନି। ଖାଲି ସେଇ କଥା ମୁଣ୍ଡରେ ପଶିଲା ଯେ ପ୍ରଭୁ କହିଛନ୍ତି ମାଙ୍କଡ଼ କଥା ମୁଣ୍ଡରେ ପୁରେଇବୁନି, କିନ୍ତୁ ମୁଁ ସମସ୍ତଙ୍କୁ ମାଙ୍କଡ଼ କହିସାରିଲିଣି, ମୋ ସ୍ତ୍ରୀକୁ ମାଙ୍କଡ଼ କହିସାରିଲିଣି, ମୁଁ ତ ସବୁଆଡ଼େ ଖାଲି ମାଙ୍କଡ଼ ମୋତେ ଦେଖାଯାଉଛନ୍ତି, କିନ୍ତୁ ପ୍ରଭୁ କହିଛନ୍ତି ମାଙ୍କଡ଼ କଥା ମୁଣ୍ଡରେ ପୁରେଇବୁନି। ଇଏ କ'ଣ ମୋ ସହିତ ହେଉଛି? ପ୍ରଭୁ କ'ଣ ମନ୍ତ୍ରତନ୍ତ୍ର କଲେ? କ'ଣ ମୋ ମୁଣ୍ଡଟାକୁ ବିଗାଡ଼ି ଦେଲେ? କାହିଁକି ମୋ ମନ ଭିତରେ ଖାଲି ମାଙ୍କଡ଼ ପଶୁଛି? ରାତି ସାରା ଏଇଆ ଭାବି ଭାବିକି ରାତି ସାରା ମନୋହର ଶୋଇପାରିଲେ ନାହିଁ। ଯେମିତି ସକାଳ ହେଇଛି, ସକାଳ ହେଲା ମାତ୍ରକେ ସେ ଉଠିକି ଦୌଡ଼ିଲେ ଆଗ ସେଇ ପ୍ରଭୁଙ୍କ ପାଖକୁ। ଦୌଡ଼ିକି ପୁରା ପ୍ରଭୁଙ୍କ ପାଖକୁ ଗଲେ। ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣ ତ ମୋତେ ମନ୍ତ୍ର ଦେଲେ, ମୁଁ ଖୁସି, ମୁଁ ଖୁସି, ମୁଁ ବହୁତ ଖୁସି, ମୁଁ ଖୁସି, ମୁଁ ବହୁତ ଖୁସି। ମୁଁ ତ ସେଇଆ ହିଁ କହି କହିକି ଯାଉଥିଲି, କିନ୍ତୁ ଯୋଉଟା ମନା କରିଥିଲେ ଯେ ମାଙ୍କଡ଼ କଥା ମୁଣ୍ଡରେ ପୁରେଇବୁନି ବୋଲି, ସେଇଟା କାହିଁ ମୋ ମୁଣ୍ଡରେ ଖାଲି ପଶିଗଲା ଯେ ମାଙ୍କଡ଼ କଥା ଖାଲି ମୋ ମୁଣ୍ଡରେ ପଶିଗଲା। ମୋ ବାଟ ସାରା ଖାଲି ମୋତେ ମାଙ୍କଡ଼ ଦେଖାଯାଉଛି। ଆଉ ଘରେ ଯାଇ ପହଞ୍ଚିଲା ପରେ ମୋ ସ୍ତ୍ରୀକୁ ବି କହିଲି, ତୁ ମାଙ୍କିଡ଼ି ଭଳିଆ ଦେଖାଯାଉଛୁ, ତୁ ମାଙ୍କଡ଼ମାନଙ୍କ ପାଇଁ ଖାଲି ବାଢ଼, ମୁଁ ଆମେ ଖାଇ ମାଙ୍କଡ଼ ଖାଇବେ, ମୁଁ ଖାଇବି। ମାନେ ଏଇ ଏମିତି ଖାଇ ମୋ ସହିତ ହେଉଛି, ମୋତେ ଖାଇ ଖାଲି ମାଙ୍କଡ଼ ଦେଖାଯାଉଛି। ତାପରେ ପ୍ରଭୁ ତାକୁ କହିଲେ, ତମେ ଶାନ୍ତ ହେଇକି ବସ, ମୁଁ ତୁମକୁ କହୁଛି। ତୁମେ ଧୀର ହେଇକି ଶାନ୍ତ ହେଇକି ବସ, ମୁଁ ତୁମକୁ କହୁଛି। ତାପରେ ପ୍ରଭୁ କହିଲେ, ଆମେ ଯୋଉ ଜିନିଷକୁ ମାନେ ଦୂରେଇବାକୁ ଚାହୁଁ, ସେ ବେଶୀ ଆମ ପାଖକୁ ଆସେ। ତମେ ଦୁଃଖକୁ ସବୁବେଳେ ଦୂର କରିବାକୁ ଚାହୁଁଛ ନିଜ ପାଖରୁ, ସେଥିପାଇଁ ଦୁଃଖ ତମକୁ ମାଡ଼ି ବସୁଛି। ତମେ ମାଙ୍କଡ଼, ମୁଁ ଯୋଉ କହିଥିଲି ମାଙ୍କଡ଼ କଥା ମୁଣ୍ଡରେ ପୁରେଇବନି, ତମେ ମାଙ୍କଡ଼ କଥା ମୁଣ୍ଡରେ ପୁରେଇବନି କହିଲେ, ମୁଁ ମାଙ୍କଡ଼କୁ ମୁଣ୍ଡରୁ ବାହାର କରିଦେବ କହିଲି। ତମେ ତାକୁ କ'ଣ କଲ ନା ଆହୁରି ପାଖକୁ, ସେଇଟା ମୁଁ କହିଛି ବାହାର କରିଦେବା ବୋଲି, ସେଇ କଥାଟାକୁ ତମେ ବେଶୀ ଜାବୁଡ଼ିକି ଧଇଲ, ବେଶୀ ସେ ତମ ଆଡ଼କୁ ଟାଣିଲ। ସବୁବେଳେ ମୁଁ ଯୋଉଟା ମନା କରିଛି ସେଇଟାକୁ ହିଁ ତମେ ମାଡ଼ି ବସି ଧରିଲ। ମଣିଷର ପ୍ରକୃତି ସେଇଆ। ଯୋଉ ମଣିଷକୁ ଯଦି ଆମେ ଭଲ କଥା କି ଖରାପ କଥା ଯୋଉଟା ମନା କରୁ, ମଣିଷ ସେଇଟାକୁ ବେଶୀ ମାଡ଼ି ବସିକି ଧରେ। ଯୋଉଟା ଆମେ ମନା କରୁ, ନା ଏଇଟା କରନି, ମଣିଷର ପ୍ରକୃତି ହେଲା ସେ ସେଇ ଜିନିଷଟାକୁ ଆଗ ହିଁ କରିବ। ଆମେ ସେଇଥିପାଇଁ ତମେ ଦୁଃଖ କଥା ସବୁବେଳେ ଭାବୁଛ, ଦୁଃଖ ପଳେଇ ଆସିଲାଣି, ଦୁଃଖ ମୋ ଉପରେ ମାଡ଼ି ଆସୁଛି, ଦୁଃଖ ମୋତେ ଛାଡ଼ିକି ଯାଉନି, ସବୁବେଳେ ତମେ ସେଇ ଦୁଃଖ କଥା ଭାବୁଛ ବୋଲି ଦୁଃଖ ହିଁ ସବୁବେଳେ ତମ ପାଖକୁ ଆସୁଛି। ଏଇଟା ହେଉଛି ଗୋଟେ ଆକର୍ଷଣର ନିୟମ। ପ୍ରଭୁ କହିଲେ, ପ୍ରଭୁ ବି ମନୋହରକୁ ବୁଝେଇଲେ, ଏଇଟା ହେଉଛି ଗୋଟେ ଆକର୍ଷଣର ନିୟମ। ତୁମେ ଯାହାକୁ ବେଶୀ ଦୂର କରିବ, ସେ ତୁମ ପାଖକୁ ଆସିବେ। ତୁମେ ଯାହାକୁ ବେଶୀ ଭାବିବ, ସେଇଟା ତୁମ ପାଖକୁ ଆସିବ। ତୁମେ ଏଥର ଦୁଃଖ କଥା ମୋଟରୁ ଭାବନି, ତମେ ସୁଖରେ ରୁହ। ତମେ ଯେମିତି ରହିଛ, ଯୋଉ ଜୀବନ ଯାପନ ଯେମିତି କରୁଛ, ଯେତିକି ଖାଇବାକୁ ମିଳୁଛି, ସେଇଥିରେ ଶାନ୍ତି ରୁହ। ତୁମେ ସେ ଦୁଃଖ ଆସୁଛି ବୋଲି ତାକୁ ଭୁଲିଯାଅ। ଆସୁଛି ଯଦି, ହଁ ଆସିଲା, ସେ ତାର ଆସିଲା, ସେ ତା ବାଟରେ ଯିବ। ଯୋଉ ଦୁଃଖ ବି ଆସୁ, ଯିଏ ଆସିଥାଏ ସେ ଚାଲିଯାଏ। କୌଣସି ଜିନିଷ ପ୍ରଭୁ ଭଗବାନ ଆମକୁ ଏମିତି ଦେଇଛନ୍ତି, କୌଣସି ଜିନିଷ ସବୁଦିନ ପାଇଁ ରହେନି। ତା ପାଖରୁ ତମେ ଦୂରେଇ ଯାଅ, ତା ପାଖରୁ ତୁମେ ମନକୁ ବାହାର କରି ଆଣ, ତମ ମନକୁ ସେ ଦୁଃଖ ପାଖରୁ ଦୂରେଇ ଆଣ। ତମେ ଖାଲି ଜପିଲେ କ'ଣ ହବ? ଯୋଉ ମୁଁ ଖୁସି ବୋଲି ଜପୁଛ, ସେ ମୁଁ ଖୁସି, ମୁଁ ବହୁତ ଖୁସି, ସେଇ ପଦଟାକୁ ମାନେ ଭିତରୁ ତମେ ଜପ, ମନ ଭିତରେ ରଖ। ତମେ ମନ ଭିତରେ ମାଙ୍କଡ଼ କଥା ରଖିଲ, ମୁହଁରେ ଖାଲି ଜପିଲ ମୁଁ ଖୁସି, ସେଥିପାଇଁ ତମକୁ ସବୁଆଡ଼େ ମାଙ୍କଡ଼ ଦେଖାଗଲେ। ଏଇଟା ହେଲା ଗୋଟେ ସବୁଠୁ ବଡ଼ ମନ୍ତ୍ର। କ'ଣ ଯେ ଆମେ ମନ ଭିତରେ ଯେଉଁ ଜିନିଷଟାକୁ ଆମ ମନ ଭିତରେ ରଖୁ, ଯେଉଁ ମନ ଭିତରେ ଆମେ ଯେଉଁ ଜିନିଷଟାକୁ ଦେଖୁ, ଯେଉଁ ଜିନିଷକୁ ଆମେ ବହୁତ ଭାବୁ ମନ ଭିତରେ, ସେଇଟା ହିଁ ଆମ ସହିତ ସବୁବେଳେ ଘଟେ। ସେଇ ଦୁଃଖ ଆମେ ଯେ ଦୁଃଖଟାକୁ ସବୁବେଳେ ଦେଖିବୁ, ଦୁଃଖ ବିଷୟରେ ଭାବିବୁ, ତାହେଲେ ଦୁଃଖ ହିଁ ଆମ ଜୀବନରେ ଆସିବ। ପ୍ରଭୁ ତାକୁ ବହୁତ ଭଲ ଭାବରେ ବୁଝେଇଦେଲେ। ମନୋହର ଏଥର ବୁଝିପାରିଲା ଯେ ପ୍ରଭୁ ମୋତେ ସେଇଟା ମନା କରିଥିଲେ ବୋଲି ମୁଁ ସେଇ କଥାଟାକୁ ବେଶୀ ଭାବୁଥିଲି। ତାପରେ ସିଏ ଟୋଟାଲି ସେ କଥା ଆଉ ମନ ପକେଇଲେନି, ମାଙ୍କଡ଼ କଥା ଆଉ ମନ ପକେଇଲେନି। ଖାଲି ସବୁବେଳେ ମୁଁ ଖୁସି, ମୁଁ ବହୁତ ଖୁସି। ଯାହା ଭାତ ଲୁଣ, ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ଖାଲି ଭାତ ଲୁଣ ଖାଇକି ବି ସେ ବହୁତ ଖୁସି ରହିଲେ। ମାନେ ସେ ଦୁଃଖଟାକୁ ଧୀରେ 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 ଦୁଃଖ କଥା ଆଉ ମୁଣ୍ଡରେ ପୂରେଇଲେନି, ଜମା ଭର୍ତ୍ତି ହିଁ କଲେନି। ତାପରେ ସେ ଯେଉଁ ଲୁଣ ଭାତ ଖାଇକି ବଞ୍ଚିକି ରହିଲେ, ସେଇଥିରେ ହିଁ ସେ ସୁଖ ଖୋଜିଲେ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ସେଇ ମନ୍ତ୍ରଟା ସେ ନିଜେ ବି ଘୋଷିଲେ ଆଉ ତାଙ୍କ ସ୍ତ୍ରୀକୁ ବି କହିଲେ। ଏଇ ମହାମନ୍ତ୍ରକୁ ସବୁବେଳେ କହିବା ପାଇଁ ତାଙ୍କ ସ୍ତ୍ରୀକୁ ବି କହିଲେ, ତାଙ୍କ ପିଲାମାନଙ୍କୁ ବି କହିଲେ। ଧୀରେ ଧୀରେ ମୁଁ ଖୁସି, ମୁଁ ବହୁତ ଖୁସି, ଏଇଟା କହିଲା ପରେ ତାଙ୍କ ମନୋହରଙ୍କର, ତାଙ୍କର, ତାଙ୍କ ସମସ୍ତଙ୍କର ଜୀବନ ବଦଳିଗଲା ଆଉ ସୁଖ ତାଙ୍କ ପାଖକୁ ବହୁତ ମାଡ଼ି ଆସିଲା। ବହୁତ ଭଲରେ ସେ ରହିଲେ। ଘର ଦ୍ୱାର, ଧନ ରତ୍ନ ସବୁ ଧୀରେ ଧୀରେ ସବୁ ବାଟ ଖୋଲିଗଲା। ସେ ବହୁତ ଖୁସିରେ ରହିଲେ। ଆମେ ସାଧାରଣ ଜୀବନରେ, ଆମ ମଣିଷ ଜୀବନରେ ଆମେ କ'ଣ କରୁ? ଆମେ ସକାଳୁ ଉଠିଲେ ଆମେ କହୁ, ଆଜି ଆମର ଯାହା ଖରାପ ଅଭ୍ୟାସ, ଯେଉଁ ମଦ ପିଉଛୁ, ସିଗାରେଟ୍ ଟାଣୁଛୁ କି ଯାହା ବି ଆମେ ଚୋରି କରୁଛୁ, ନାରୀ କରୁଛୁ, ଆମ ଭିତରେ ଯାହା ଖରାପ ଗୁଣ ଅଛି, ଆମେ ସେଇଟାକୁ ଆଜି ସକାଳୁ, ସବୁଦିନ ସକାଳୁ ଉଠି ଆମେ ଭାବୁଛୁ, ନିଷ୍ପତ୍ତି ନେଉଛୁ, ନା, ମୋ ଭିତରେ ଯେଉଁ ଖରାପ ଗୁଣ ଅଛି ମୁଁ ସେଇଟାକୁ ଆଜି ବାହାର କରିଦେବି। କିନ୍ତୁ ଯେମିତି ରାତି ହେଉଛି, ଯେମିତି ସନ୍ଧ୍ୟା ହେଉଛି, ଆମେମାନେ କ'ଣ କରୁଛେ ନା, ଯଦି ଆମେ ମଦକୁ ଛାଡ଼ି ଦେଉଛେ, ପୁଣି ମଦ ଆମକୁ ଏତେ ଟାଣୁଛି ଯେ ମଦ ପିଇ ଦେଉଛେ। ସିଗାରେଟକୁ ଆମେ ଛାଡ଼ି ଦେଉଛେ, ପୁଣି ଯେମିତି ରାତି ହେଉଛି, ସେ ସମୟଟା ପଳେଇ ଆସୁଛି, ପୁଣି ସିଗାରେଟ ଆମେ ଟାଣୁଛେ। ମାନେ ଆମ ଖରାପ ଜିନିଷ ଯେଉଁଆକୁ ଆମେ ସକାଳେ କହିକି ଛାଡ଼ି ଦେଉଛେ, ତା ରାତି ହେଲେ ତା ପ୍ରତି ବହୁତ ଆସକ୍ତି ଆସୁଛି, ତାକୁ ପୁଣି ଆମେ ସେବନ କରୁଛେ। ଏଥିରୁ ଆମେ କ'ଣ ଜାଣିଲେ? ମଦ ପାଖରେ ରହିକି ବି ଆମେ ଯଦି ମନଟା ତା ଦେହରୁ ବାହାର କରି ଆଣିବା, ତାହେଲେ ଆମେ ଆଉ ଖରାପ ଅଭ୍ୟାସ କରିବା ନାହିଁ। ଖରାପ ଅଭ୍ୟାସ ଧୀରେ ଧୀରେ ଆମ ପାଖରୁ ସବୁ ପଳେଇଯିବ, ସବୁ ଧୀରେ ଧୀରେ ଆମ ପାଖରୁ ଚାଲିଯିବ। ମୁଖ୍ୟ ଜିନିଷ ହେଲା ଆମ ମନ। ଆମ ମନକୁ ସବୁବେଳେ ଆମ ଭଲ ପାଖରେ ରଖିବା, ଭଲ ଜାଗାରେ ରଖିବା। ଆମ ମନଟାକୁ ଯଦି ଆମେ ଦୁଃଖରେ ରଖିବା, ଆମେ ଦୁଃଖୀ ହେବା। ଆମ ମନଟା ଯଦି ଆମେ ଖରାପ ଜିନିଷ ପାଖରେ ରଖିବା, ମଦ ମାଂସ ପାଖରେ ରଖିବା, ଆମ ମନଟା ମଦ ମାଂସ ପାଖରେ ହିଁ ରହିବ। ଆମ ଏଠି ପ୍ରଭୁଙ୍କର କଥା କ'ଣ? ପ୍ରଭୁ ଏଠି ଆମକୁ କ'ଣ ବୁଝାଉଛନ୍ତି? ସବୁଠୁ ବଡ଼ ହେଲା ଆମ ମନ। ଆମ ମନଟାକୁ ଆମେ ପରିବର୍ତ୍ତନ କଲେ, ଆମ ମନଟାକୁ ଖୁସି ରଖିଲେ, ଖୁସି ଆମ ପାଖକୁ ମାଡ଼ି ଆସିବ। ଏଥିରୁ ଆମେ ଏତିକି ଜାଣିଲେ, ଆମ ମନକୁ ସବୁବେଳେ ଦୃଢ଼ କରିବାକୁ ପଡ଼ିବ, ମନଟାକୁ ସବୁବେଳେ ଭଲ କାମରେ ଲଗେଇବାକୁ ପଡ଼ିବ, ମନଟାକୁ ହିଁ ଆମକୁ ସବୁବେଳେ ଜଗିବାକୁ ପଡ଼ିବ। ମନ ହିଁ ଆମର ସବୁଠୁ ବଡ଼ ଶକ୍ତିଶାଳୀ, ମନ ହିଁ ସବୁଠୁ ବଡ଼ ଜିନିଷ। ଏଇଥିରୁ ଆମେ ଜାଣିଲେ, ଆମ ମନକୁ ଆମେ ଯେତେ ଟାଣ କରିବା, ଯେତେ ଶକ୍ତିଶାଳୀ କରିବା, ଆମ ଲାଇଫରେ ଆମେ ସେତେ ସକ୍ସେସ୍ ହେଇପାରିବା। Thank you so much. Thank you so much.